ନୋବେଲ ବିଜେତା ମହମ୍ମଦ ୟୁନୁସ୍ ହେବେ ବାଂଲାଦେଶ ପ୍ରଧାନମନ୍ତ୍ରୀ। ସେନା ଓ ଛାତ୍ର ଆନ୍ଦୋଳନର ନେତୃତ୍ୱ ନେଉଥିବା ନହିଦଙ୍କ ସମର୍ଥନ। ନୂଆ ସରକାର ଗଠନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ସଂସଦକୁ ଭଙ୍ଗ କଲେ ରାଷ୍ଟ୍ରପତି। ୟୁନୁସ୍ କହିଲେ, ଦେଶ ଯଦି ଚାହୁଁଛି ନେବି ଦାୟିତ୍ୱ। ସୁବର୍ଣ୍ଣପୁର ବିନିକା ଥାନା ଚୁଲିମାଲରେ ଅଭାବନୀୟ ଘଟଣା। କନଷ୍ଟେବଳଙ୍କ ବନ୍ଧୁକରୁ ଫୁଟିଲା ଗୁଳି, ଦୁଇ ମୃତ। ମୃତକ ହେଲେ ବିଧାୟକଙ୍କ ପିଏସ୍ଓ ଭାବେ କାର୍ଯ୍ୟରତ ମନୋଜ ଝାଙ୍କର ଓ ସମ୍ପର୍କୀୟ ଭାଇ ଶେଷଦେବ ଝାଙ୍କର। କେମିତି ଫୁଟିଲା ଗୁଳି, କାରଣ ଅସ୍ପଷ୍ଟ। ରାଜ୍ୟରେ ପୁଣି ଆଳୁ ସଙ୍କଟ। ପଶ୍ଚିମବଙ୍ଗ ଛାଡୁନି, ପଞ୍ଜାବରୁ ଆସିନି, ୟୁପିର ଭଲ ଲାଗୁନି। ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। ଏଣିକି ଉତ୍ତରପ୍ରଦେଶରୁ ଆଳୁ ଆଣିବାକୁ ଯୋଜନା। ଭାରତୀୟଙ୍କ ମୁହଁରେ ହସ ଫୁଟାଇଲେ ରେସଲର ଭିନେଶ ଫୋଗଟ। ପ୍ୟାରିସ୍ ଅଲିମ୍ପିକ୍ସରେ ପଦକ କଲେ ପକ୍କା। ମହିଳା କୁସ୍ତିର ଫାଇନାଲରେ ପ୍ରବେଶ କରିବାରେ ପ୍ରଥମ ମହିଳା। ସେମିରେ କ୍ୟୁବାର ଗୁଜମାନକୁ କରିଥିଲେ ପରାସ୍ତ। ରାଜ୍ୟରେ ସକ୍ରିୟ ଘୂର୍ଣ୍ଣିବଳୟ ସହ ମୌସୁମୀ ଟ୍ରପ୍। ଆସନ୍ତା 48 ଘଣ୍ଟା ପ୍ରବଳ ବର୍ଷିବ। ଆସନ୍ତା 24 ଘଣ୍ଟାରେ 9ଟି ଜିଲ୍ଲାକୁ ଅରେଞ୍ଜ, 13 ଜିଲ୍ଲା ପାଇଁ ୟେଲୋ ଆଲର୍ଟ। ସେପଟେ ଜଳସମ୍ପଦ ବିଭାଗ କହିଲା, ବଢୁଛି ନଦୀର ଜଳସ୍ତର, କିନ୍ତୁ ବର୍ତ୍ତମାନ ନାହିଁ ବନ୍ୟା ସ୍ଥିତି। ବର୍ଷା ଉପରେ ରହିଛି ନଜର।
ହେଡଲାଇନ୍ସର ପ୍ରାୟୋଜକ।